ୟୁସିପିରେ କ୍ୟାମ୍ପସ ସହ ସେଲ୍ଫି କାର୍ଯ୍ୟକ୍ରମ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ସୋମବାର ଦିନ ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲରେ କ୍ୟାମ୍ପସ ସହ ସେଲ୍ଫି କାର୍ଯ୍ୟକ୍ରମ ରାଜ୍ୟ ସମ୍ପାଦକ ଶଶିକାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଥିସହ କଲେଜର କେତେଜଣ ଛାତ୍ରଙ୍କୁ ଉତ୍ତରୀୟ ଦେଇ ଦାୟିତ୍ୱ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ସଂଖ୍ୟକ ଛାତ୍ର ଯୋଗଦେବା ଯୋଗୁଁ ରାଜ୍ୟ ସମ୍ପାଦକ ଧନ୍ୟବାଦ ଜଣାଇବା ସହ ଜାମ୍ମୁ କାଶ୍ମୀରରୁ କେନ୍ଦ୍ର ସରକାର 370 ଧାରାକୁ ଉଠାଇ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରିବା ଶୁଭମୟ ବୋଲି ବର୍ଣ୍ଣନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମାତା ପ୍ରସାଦ ନାୟକ, କୃଷ୍ଣ ପୋଲାଇ, ଜଗଦୀଶ ଆଚାର୍ଯ୍ୟ, ଚିନ୍ମୟାନନ୍ଦ ପଟ୍ଟନାୟକ, ଚିଦାନନ୍ଦ ପଟ୍ଟନାୟକ, ଆଶିଷ ସାମଲ, ନିରାକାର ପ୍ରଧାନ, ଗୁଲସନ କୁମାର କର, ରାମପ୍ରସାଦ ପାଣିଗ୍ରାହୀ, ସୁମନ ପାଣିଗ୍ରାହୀ, ପ୍ରମୋଦ ଭୂୟାଁ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।